ନମସ୍କାର। ଏବେ ଚର୍ଚ୍ଚା ଧର୍ମଶାଳା ମହୋତ୍ସବକୁ ନେଇ। ଧର୍ମଶାଳାରେ ଏବେ ଧର୍ମଶାଳା ମହୋତ୍ସବ ଚାଲିଛି। ଏହାର ନେତୃତ୍ୱ ନେଉଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି ସମୟରେ ଦେଖିବାକୁ ମିଳିଛି ଏକ ନୂଆ ରୂପ ବା ଧର୍ମଶାଳାରେ ଏଥର ମହୋତ୍ସବ ନାମରେ କିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ତାହା ଏହି ମହୋତ୍ସବରୁ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ମଧ୍ୟ ଏହି ମହୋତ୍ସବ ବେଳେ ଦେଖିବାକୁ ମିଳିଲା। ନୂଆପଡ଼ାର ବିଧାୟକ ଜୟ ଢୋଲକିଆ ଏହି ମହୋତ୍ସବକୁ ଆସିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଜୟଙ୍କୁ ହିଁ ବିଜେପିରେ ହିମାଂଶୁ ଯୋଗ ଦେବାକୁ ବା ଜୟଙ୍କ ଯୋଗଦାନ ପଛରେ ହିମାଂଶୁଙ୍କର ହାତ ଅଛି, ତାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଧନ୍ୟବାଦ।